ସାର୍, ଆପଣଙ୍କୁ ସ୍ୱାଗତ। ସାର୍, ଟିକେ ପରିଚୟ ଦିଅନ୍ତୁ।
ମୋ ନାଁ ହେଉଛି ପୂର୍ଣ୍ଣଚନ୍ଦ୍ର ସାହୁ। ମୁଁ ତ୍ରିଲୋଚନେଶ୍ୱର ନୋଡାଲ ହାଇସ୍କୁଲର ଜଣେ ସହକାରୀ ଶିକ୍ଷକ।
ଆଜ୍ଞା ସାର୍, ଆଜି ଗୋଟେ ନିଶ୍ଚିତ ଭାବେ ଗୋଟେ ସୁନ୍ଦର ସିନେମା ଗୁରୁଜୀ ନମସ୍କାର, ଗୁରୁ ଶିଷ୍ୟଙ୍କ ପରମ୍ପରା ଉପରେ, ଆଉ ପ୍ରଥମ ଥର ପାଇଁ ଗୋଟେ ଏମିତି ଗୋଟେ ସିନେମା ଯାଇକି ସ୍କୁଲରେ ପ୍ରମୋସନ ହେଲା। ତ ସାର୍, କ'ଣ କହିବେ? ପ୍ରଥମେ ଫିଲ୍ମ ଟିକେ ଦେଖିଲେ କେମିତି ଲାଗିଲା ଏବଂ ଫିଲ୍ମ ବିଷୟରେ କ'ଣ କହିବେ ସାର୍?
ଏ ଯେଉଁ ଆର ଯେଉଁ ଗୁରୁଜୀ ନମସ୍କାର ଏ ଫିଲ୍ମଟା ଆଜି ଆମ ବିଦ୍ୟାଳୟରେ ପ୍ରମୋସନ୍ କରିବା ପାଇଁ ଆମର ଫିଲ୍ମର ହିରୋ ଆସିଥିଲେ ଏବଂ ଏଠି ପ୍ରମୋସନ୍ କରାଗଲା। ଏବଂ ଏ ଯେଉଁ ଗୁରୁ ଏବଂ ଛାତ୍ର ଏମାନଙ୍କ ଯେଉଁ ପରମ୍ପରା, ଯେଉଁ ପବିତ୍ର ସମ୍ପର୍କ, ଗୁରୁ କ'ଣ କରିପାରନ୍ତି, ଛାତ୍ର କ'ଣ କରିପାରନ୍ତି, ଏ ବିଷୟରେ ଯେଉଁ ପ୍ରକାର ନିଛକ ଛବିଟି ଆସିଛି ଆମର ଗୁରୁଜୀ ନମସ୍କାର, ସେ ଆସନ୍ତା ଜୁଲାଇ 10 ତାରିଖରେ ରିଲିଜ୍ ହେବାକୁ ଯାଉଛି। ଏବଂ ଆମ ବିଦ୍ୟାଳୟରେ ଆମର ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ବସେଇକିରି ଯେଉଁ ପ୍ରମୋସନଟି କରାଗଲା, ଆମକୁ ବହୁତ ଭଲ ଲାଗିଲା। କାହିଁକିନା ଏଇଟା ଗୁରୁ ଶିଷ୍ୟର ପରମ୍ପରା। ତେଣୁ ଏଇଟା ଆମକୁ ସୁବିଧା ହେଲେ, ସମୟ ହେଲେ ଆମେ ନିଶ୍ଚିନ୍ତ ଏହାକୁ ଦେଖିବାକୁ।
ଖାଲି ଆପଣ, ଦୁନିଆରେ ଅନେକ ଗୁରୁ ଅଛନ୍ତି ଯିଏକି ଉଚିତ ମାର୍ଗ ଦେଖାନ୍ତି ଗୋଟେ ଷ୍ଟୁଡେଣ୍ଟକୁ। ତ ସବୁ ଗୁରୁମାନଙ୍କୁ ଆପଣ କ'ଣ ଆହ୍ୱାନ କରିବେ ଯେ କି ଏ ସୁନ୍ଦର ସିନେମାଟି ଦେଖି ସେମାନେ ମଧ୍ୟ ଗୋଟେ ହୃଦୟବୋଧ ହେବେ ଯେ ବାସ୍ତବରେ ଗୁରୁର ଭୂମିକା କ'ଣ ଗୋଟେ ଶିଷ୍ୟ ପାଇଁ?
ହଁ, ନିଶ୍ଚିନ୍ତ। କାରଣ ଗୁରୁ ଆଉ ଶିକ୍ଷକ ଆଉ ଗୁରୁ, ତେଣୁ ଆ ଭିତରେ ବହୁତ ଫରକ ଅଛି। ତେଣୁ ଗୁରୁ ହେବାକୁ ଗଲେ ଗୁରେ ଗୁଣାତୀତ, ରୁରେ ରୂପାତୀତ। ଯିଏ ଜ୍ଞାନ ଜାଣିଛି ଏବଂ ପିଲାମାନଙ୍କୁ ଉଚିତ ଶିକ୍ଷା ପ୍ରଦର୍ଶନ କରୁଛି, ଖାଲି ଶିକ୍ଷା ପ୍ରଦର୍ଶନ ନୁହେଁ, ଆଧ୍ୟାତ୍ମିକ ଜ୍ଞାନ ମଧ୍ୟ ପ୍ରଦର୍ଶନ କରିପାରିବ, ତେଣୁ ସେ ହିଁ ହେଉଛି ପ୍ରକୃତରେ ଗୁରୁ।
ଆଜ୍ଞା ସାର୍, ଆପଣ ଏତେ ସିନେମା ଦେଖିଥିବେ, ଓଡ଼ିଆ ସିନେମା, ଏମିତି କେବେ ଦେଖିଥିଲେ କି ସ୍କୁଲରେ ଆସି ପିଲାମାନଙ୍କୁ ସାର୍ମାନଙ୍କ ଗହଣରେ ଗୋଟେ ଫିଲ୍ମ ପ୍ରମୋସନ ହେବା କୋଉଠି ନା କୋଉଠି? ସାର୍, କେମିତି ଲାଗିଲା ବାତାବରଣ ଏଠି?
ନାଇଁ, ମୁଁ କେବେ ଏମିତି ଦେଖିନି। ଇଏ ଗୋଟେ ସୁନ୍ଦର ବାତାବରଣ ଯେ କି ଗୁରୁ ଏବଂ ଶିଷ୍ୟମାନଙ୍କୁ ନେଇକରି ଯେଉଁ ସୁନ୍ଦର ଫିଲ୍ମଟି ସୁଟିଂ କରାଯାଇଛି ଯେ ଗୁରୁଜୀ ନମସ୍କାର, ସେଥିପାଇଁ ଆର୍ଟିଷ୍ଟମାନେ ଆସିକରି ବିଦ୍ୟାଳୟମାନଙ୍କରେ ପ୍ରମୋସନ କରିବା ପାଇଁ ଆସିଥିବାରୁ ମୁଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛି ଏବଂ ଆମକୁ ମଧ୍ୟ ବହୁତ ଭଲ ଲାଗିଲା।
ଫିଲ୍ମଟା ପ୍ରଥମେ ଦେଖିବେ ଜୁଲାଇ 10ରେ?
ନିଶ୍ଚିନ୍ତ, ମୁଁ ଏ ଫିଲ୍ମ ଦେଖିବାକୁ ଯିବି ଏବଂ ଆମ ଗୁରୁ ଛାତ୍ରମାନଙ୍କ ଭିତରେ ଯେଉଁଭଳି ପବିତ୍ର ସମ୍ପର୍କ, ସେ କେମିତି ହେଇଛି, କ'ଣ କରିଛି, ଆମେ ସେଇଟା ନିଶ୍ଚିନ୍ତ ଦେଖିବାକୁ ଯିବୁ।